ନମସ୍କାର, ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମି ଆଣ୍ଡ my breakfast ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଡାଲମା, ମାନେ ଶାଗର ଡାଲମାର ରେସିପି ସେୟାର କରିବି, ଯାହାକୁ ଶାଗ ମୁଗ ବୋଲି କୁହାଯାଇଥାଏ। ଏହା ଏକ ଓଡ଼ିଶାର ପାରମ୍ପରିକ ରେସିପି ଆଉ ଖାଇବାକୁ ତ ବହୁତ ସ୍ୱାଦିଷ୍ଟ ଲାଗେ। ବିଭିନ୍ନ ପ୍ରକାର ପନିପରିବା ଆଉ କୋଶଳା ଶାଗ, ମୁଗ ଡାଲି ଦେଇକରି ଏଇ ଡାଲମାଟି ତିଆରି ହେଇଥାଏ। ତେବେ ଚାଲନ୍ତୁ ଦେଖିନେବା କେମିତି ଭାବରେ ମୁଁ ଆଜି ତିଆରି କରିବି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ ମୁଗ ଡାଲି ନେଇଛି, ହାଫ୍ କପ୍ ନେଇଛି। ହାଫ୍ କପ୍ ମୁଗ ଡାଲି ଯେମିତି 4 ଜଣ 5 ଜଣ ପାଖାପାଖି ଭଲ ଭାବରେ ଖାଇପାରିବେ ଏଇ ତରକାରୀକୁ। ତ ଭଲ କି ଭାଜିଦେବା, ଟିକେ ବାସ୍ନା ଯେମିତି ଆସିବ ସେମିତି। କଞ୍ଚା କଞ୍ଚା ଭାଜିବାନି, ତ ଭାଜିଦେବା। ଭାଜି ସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ଭାଜି ଦେଉଛି, ଟିକେ ଲାଲ ଲାଲ ହେଇଯିବ। ତାପରେ ତାକୁ ଆପଣ କାଢ଼ିକି ଭଲ ଭାବରେ ଧୋଇକି ମୁଁ ଡାଲିଟାକୁ ବସେଇଦେବି। ତ ମୁଁ ପ୍ରେସରରେ କରିଦେବି, ସେଥିପାଇଁ ମୁଁ ପ୍ରେସର ବସେଇଛି। ପ୍ରେସରରେ ଅଳ୍ପ ଟିକେ ପାଣି ଦେବେ, ବେଶୀ ପାଣି ଦେବେନି, ପରିବାପତ୍ର ଆଉ ଡାଲି ସିଝିଲା ଭଳିଆ। ତ ଡାଲିକୁ ଧୋଇକି ଏଇଠି ମୁଁ ପକାଇଦେବି। ସେଥିରେ ଦେଇଦେବା ଲୁଣ ଆଉ ହଳଦୀ। ଆମେ ଶାଗ ମୁଗ ତରକାରୀ ମନ୍ଦିରମାନଙ୍କରେ ତ ବିଲକୁଲ ହଳଦୀ ପଡ଼େନି, କିନ୍ତୁ ଏଇଠି ଘରେ ଯେହେତୁ ମୁଁ କରୁଛି, ତ ମୁଁ ହଳଦୀ ଏଠି ପକାଇଛି। ସେଥିରେ ମୂଳା ଦେଇଦେବି, କଖାରୁ ଯେଉଁ ଚୋପା, କଷି କଖାରୁ ଚୋପା ଛଡ଼େଇନି, ମାଟି ଆଳୁ, ସାରୁ, କଦଳୀ, ବାଇଗଣ। ଆପଣ ଏଠି କନ୍ଦମୂଳ ବି ପକାଇ ପାରିବେ। କନ୍ଦମୂଳ ପକାଇଲେ ବହୁତ ଭଲ, ବହୁତ ବଢ଼ିଆ ବି ଲାଗିବ, ଟିକେ ମିଠା ମିଠାଳିଆ ଲାଗିବ। ତାପରେ ତାକୁ ଆମେ ପ୍ରେସର୍ ଦେଇଦେବା। ତ ଏଇ ତରକାରୀରେ ଆପଣ ଗୁଡ଼ ପକାଇବେ, ମୁଁ ତ ଗୁଡ଼ ପକାଇନି, ମୁଁ ଚିନି ପକାଇଛି। ଆପଣ ଚାହିଁଲେ ଗୁଡ଼ ମଧ୍ୟ ପକାଇ ପାରିବେ। ଆଉ ଏଇଠି ଗୋଟେ ବିଡ଼ା ଶାଗକୁ ଭଲ ଭାବରେ ଧୋଇକି ନେଇଛି। ସବୁବେଳେ ଆପଣ ନା ଏ ଧଳା କୋଶଳା ଯେଉଁ ଆସେ ସେଇଥିରେ କରିବେ। ଲାଲି କୋଶଳାରେ ଏତେ ଭଲ ତ ଲାଗିବ, କିନ୍ତୁ ଲାଲି କୋଶଳାରେ କରିବେନି, ଧଳା କୋଶଳାଟା ସବୁଠୁ ବହୁତ ବଢ଼ିଆ ଲାଗିବ। ଏଠି ସିଝି ଯାଇଛି, 2ଟା ହୁଇସିଲ୍ ଦେଇଥିଲି। ତାପରେ ଶାଗକୁ ପକାଇଦେବା। କୌଣସି ପୂଜା ପର୍ବାଣୀ ହେଉ କିମ୍ବା କେଉଁଦିନ ଆପଣ ଯଦି ପିଆଜ ରସୁଣ ଖାଉନଥିବେ, ଅରୁଆ ଖାଉଥିବେ, ତ ଏଇ ତରକାରୀ ନା ଖାଲି କରିଦେବେ ନା, ଖାଲି ଗରମ ଭାତ ସାଙ୍ଗରେ ବହୁତ ଆନନ୍ଦରେ ଆପଣ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବା ଟିକେ, ଆଉ 2-3 ମିନିଟ୍ ଟିକେ ସିଝିଯିବ। ବେଶୀ ଶାଗକୁ ଆଉ ସିଝେଇବାନି, ଆଉ ଢାଙ୍କିବେ ବି ନାହିଁ। ଯେତେବେଳେ ଶାଗ ଦେଇ ସାରିବେ ବିଲକୁଲ ଢାଙ୍କିବେନି, ନହେଲେ ଶାଗର କଲର୍ ଗୁଡ଼ା ନା ପୁରା ହଳଦିଆ ହଳଦିଆ ହେଇଯିବ। ତ ଶାଗ ଏଠି ସିଝିଗଲାଣି, ବଘାରି ଦେବା। ତ 2 ବଡ଼ ଚାମଚ ଯେମିତି ହେବ ସେମିତି ମୁଁ ଘିଅ ଦେଇଦେଇଛି। ସେଠି ଦେଇଦେବା ଶୁଖିଲା ଲଙ୍କା, ଫୁଟଣ, ତେଜପତ୍ର ଆଉ ଅଦା ଆଉ କଞ୍ଚା ଲଙ୍କାର ଛେଚା ଏଇଠି ମୁଁ ସବୁ ଦେଇଦେଇଛି। ଭଲ ଭାବରେ ତାକୁ ଟିକେ ଚଲେଇଦେବା। ଅଦାର କଞ୍ଚା ଗନ୍ଧ ଯେମିତି ଚାଲିଯିବ, ସେଥିରେ ପକାଇବା ଟିକେ ହେଙ୍ଗୁ। ଭଲ ଭାବରେ ଚଲେଇଦେବା। ଟିକେ ସାମାନ୍ୟ 1 ଚାମଚ ଯେମିତି ହେବ ଜିରା ମଧ୍ୟ ପକାଇବା ସେଠି ଶେଷରେ। ଜିରାଟାକୁ ବେଶୀ ପୋଡ଼ିବାନି, ଜିରାଟା ଅଳ୍ପ ଅଳ୍ପ ଭାଜିବା, ଜିରାର ଗୋଟେ ବାସ୍ନା ଯେମିତି ଆସିବ। ଏଠି ସବୁ ଫୁଟଣ ସବୁ ମୋର ହେଇଯାଇଛି। ତାପରେ ଶାଗକୁ ପକାଇଦେବା, ବଢ଼ିଆ ଗୋଟେ ଛୁଙ୍କ ଦେଇଦେବା। ଦେଖନ୍ତୁ, ତ ଶାଗ ମୁଁ ସବୁ ପକାଇ ଦେଇଛି। ସେଥିରେ ଦେଇଦେବି ନଡ଼ିଆ କୋରା। ନଡ଼ିଆକୁ ଏମିତି ଛୋଟ ଛୋଟ କୋରିକି, ଭଲ ଭାବରେ କୋରିକି ଦେଇଦେବେ। ଶାଗଟାକୁ ଚଲେଇଦେବା। ଦେଖନ୍ତୁ, ଆଉ ବେଶୀ ବି ଆପଣ ଶୁଖା ଶୁଖା କରିବେନି। ସେଇଠି ଦେଇଦେବେ ନାଡ଼ି ବଡ଼ି। ନାଡ଼ି ବଡ଼ି ଯଦି ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଆପଣ ଏମିତି ଆମ ସାଧା ବଡ଼ି ବି ଦେଇପାରିବେ। ଗୋଲ ଗୋଲ ଯେଉଁ ବଡ଼ି, ସେଇ ବଡ଼ି ବି ଆପଣ ଦେଇପାରିବେ। ଆଉ ଦେଖନ୍ତୁ, ତରକାରୀ ମୋର ବହୁତ ଭଲ ଭାବରେ ହେଇଗଲା। ତରକାରୀ ମାନେ ଡାଲମା ବହୁତ ଭଲ ଭାବରେ ହେଇଗଲା। ଡାଲମା ବି କହିପାରିବେ ଆଉ ତରକାରୀ ବି କହିପାରିବେ। ତ ଲାଷ୍ଟରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଯଦି ଆପଣ ଲଙ୍କା ଗୁଣ୍ଡ ଭଲ ମାନେ ରାଗ ହେଉଥିବ, ତାହେଲେ ଆପଣ ଖାଲି ଜିରା ଗୁଣ୍ଡ ମଧ୍ୟ ଦେଇପାରିବେ।
ଆଉ ଗରମ ଗରମ ଭାତରେ ଦେଖନ୍ତୁ ଏମିତି ପରସି ଦେବେ, ଆପଣଙ୍କୁ ଆଉ କିଛି ବି ଦରକାର ହେବନି। ଖାଲି ଆପଣ ଏଇ ଶାଗ ମୁଗ ଡାଲମା ଆଉ ଭାତ, ଅରୁଆ ଭାତ ଦେଇକି ଆପଣ ବହୁତ ଖୁସିରେ ଖାଇଦେବେ। ତାହେଲେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କହିବେ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ କୋଶଳା ଶାଗ ଆଉ ମୁଗ ଡାଲି ଆଉ ବିଭିନ୍ନ ପ୍ରକାର ପନିପରିବା, ନାଡ଼ି ବଡ଼ିକୁ ନେଇକି ଏଇ ତରକାରୀଟି ହେଇଥାଏ, ମାନେ ଏଇ ଡାଲମାଟି। ଆଉ ଓଡ଼ିଶାରେ ପୁରା ପାରମ୍ପରିକ ଡାଲମା ଏଇଟା। ପ୍ରଭୁଙ୍କ ପାଖରେ ବି ଏଇ ଡାଲମା ତିଆରି କରାଯାଇଥାଏ। ତେବେ ଚାଲନ୍ତୁ, ଆଜି ପାଇଁ ଏତିକିରେ ରହିଲି। ନମସ୍କାର,